ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟିଏ ଦିନ। ଆଜିର ସକାଳ କେମିତି କ'ଣ ଆରମ୍ଭ କରିବା, ଚାଲନ୍ତୁ ଏଇ ଇଏରୁ ଦେଖିବା। ମୁଁ ଏବେ ସକାଳୁ ଉଠିଲି, ବ୍ରସ୍ କଲି। ବ୍ରସ୍ କରିସାରିକି ଏବେ ଆସିଲି। ଏଇ ଆଜି ମୋର ପ୍ରଥମ କାମ ହେଉଛି ଏଇ କପଡ଼ା ଗୁଡ଼ା କାଲି ଯୋଉ ସବୁ ଧୋଇଥିଲି, ଏଗୁଡ଼ା ସବୁ ଫୋଲ୍ଡ କରି ରଖିବି, ତାପରେ ତଳକୁ ଯିବି। ଆଜି ଏଥର ଏଇ ଖିଡ଼ିକି ପାଖରେ ବସିଲେ ନା ଏଇଠି ଆମର ଖରା ଆସିଯାଉଛି। ଏଇଠି ଏଥର ସକାଳେ ଶୀତ ଦିନରେ ଏଇଠି ବସିଲେ ଭଲ ଲାଗିବ। ଏଇଠି ବସିଲେ ମୁଁ ଏଇଠି ସକାଳୁ ସକାଳୁ ଉଠିକି ଆସିକି ଏଇଠି ଟିକେ ବସେ। ଏଇଠି ଏଥର ଶୀତ ଦିନଟା ଯାକ ଆସିବ, ଏଇଠି ବସିକି ଚା ପିଇବି, କାରଣ ଏଇଠି ଖରାଟା ଏଇ ଝରକା ପାଖକୁ ଆସିଯାଉଛି। ଏଇଠି ବସିଲେ ବାହାରଟା ଦେଖାଯାଉଛି। ଆଉ ଏଇଠି ବସିକିରି ଚା ଫା ପିଏ ଏଇ ଜାଗାଟାରେ ବସି। ଚାଲନ୍ତୁ, ଆଜିର ଦିନ, ଆଜିର ସକାଳ ଏଇଠୁ ଆରମ୍ଭ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ମୋ ଟିକେ ଆଜି ଟିକେ ଭଲ ଲାଗୁଛି, ଗଳା ଫଳା ଟିକେ ଭଲ ଲାଗୁଛି। ଚାଲନ୍ତୁ, ଆଜି ଦିନଟା ଆରମ୍ଭ କରିବା। ଚଉରା ପୂଜାଟା କରିଦେଲି। ଏଠି ଏବେ ପ୍ରସାଦ ନେଇକି ଯାଉଛି। ଆଜି କ୍ୟାଣ୍ଟିନ୍ ଯିବାର ଅଛି, ସେଥିପାଇଁ ଆଜି ସବୁଠୁ ଜଲ୍ଦି ଜଲ୍ଦି କରିବାକୁ ପଡୁଛି। କ୍ୟାଣ୍ଟିନ୍ ଗଲା ଦିନ ଟିକେ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡୁଛି। ଘର ଠାକୁର ପୂଜା ଏବେ କଲି। ଠାକୁର ପୂଜାଟା ସରିଦେଲେ ଜଲ୍ଦି ଜଲ୍ଦି। କ୍ୟାଣ୍ଟିନ୍ ଗଲା ଦିନ ପୁରା ସକାଳ 9ଟାରୁ 8ଟାରୁ ବାହାରିବ ଯଦି ଏତିକି ବେଳ ହେଇଯାଉଛି। ଦେଖନ୍ତୁ, ପୂଜା ସରିଲା ଏବେ। ପୂଜା ସରି ଜଲ୍ଦି ଜଲ୍ଦି ବାହାରିକି ତିଆରି ହେବି। ତିଆରି ହେଇକି ଏବେ ଯିବା କ୍ୟାଣ୍ଟିନ୍। ଆଜି ଯିବାର ଅଛି। ଚାଲନ୍ତୁ, କ୍ୟାଣ୍ଟିନ୍ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। କ୍ୟାଣ୍ଟିନ୍କୁ ଯାଉଛୁ ଏବେ। କ୍ୟାଣ୍ଟିନ୍ ଗଲା ଦିନ ତ ଜଲ୍ଦି ଯିବାକୁ ପଡୁଛି। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ସବୁ କାମ ଦାମ କରିକି ଏବେ କ୍ୟାଣ୍ଟିନ୍କୁ ବାହାରୁଛୁ। ଜଳଖିଆ ବି ଖାଇପାରୁନୁ, ସେମିତି ଆସିଲୁ। ସେ ତାଙ୍କୁ ଟିକେ ଛତୁଆ ଦେଇଦେଲି, ଚକୁଳି ଆଉ ତରକାରୀ କରିଥିଲି। ତଥାପି ଟାଇମ୍ ହେଇଗଲାଣି, ସେ ଜଣେ ନମ୍ବର ଲଗେଇ ଦେଇଛନ୍ତି, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ଏବେ କ୍ୟାଣ୍ଟିନ୍ ଯାଉଛୁ। କ୍ୟାଣ୍ଟିନ୍ରେ ଗଲେ ତ ପୁରା ସକାଳୁ ଗଲେ ପୁରା 2ଟା ବାଜି ଯାଉଛି। ଆଜି କ୍ୟାଣ୍ଟିନ୍ ଯିବୁ। କ୍ୟାଣ୍ଟିନ୍ଠୁ ସିଆଡ଼େ ସିଆଡ଼େ ଆଜି କାହା ଘରକୁ ଯାଉଛୁ ଦେଖନ୍ତୁ। ସେଇଠି ଘରକୁ ଗଲା ପରେ କହିବି ଆଜି କୋଉଠିକି ଯାଉଛୁ। ସେଇଟା ବନ୍ଦ କରିଦେଲା ଏବେ। ଚାଲ, ସିଧା ଆଗକୁ ଚାଲ। କ୍ୟାଣ୍ଟିନରୁ ବାହାରିଲୁ, ଏଇଟା ଏବେ ବନ୍ଦ ହେଇଯାଇଛି ଡିଭାଇଡରଟା। ଏବେ ଆଗକୁ ଯିବାକୁ ପଡ଼ିବ ଆଉ।
ସଜବାଜ କଣ ନେବାର ଅଛି?
କ୍ୟାଣ୍ଟିନରୁ ସାମାନ ସବୁ ନେଇକିରି ଏବେ ଫେରୁଛୁ। ଚାଲନ୍ତୁ, ଏବେ ଯିବା ଟିକି ଝିଅ ଘରକୁ। ଫ୍ରୁଟ୍ କିଣିଲେ। ଫ୍ରୁଟ୍ କିଣି ସାରିକି ଏବେ ଆମେ ଯାଉଛୁ ସାନ ଭଉଣୀ ଘରକୁ। କ୍ୟାଣ୍ଟିନ୍ ଯାଇକି ଆସିଲୁ। କ୍ୟାଣ୍ଟିନରୁ ଦେଖନ୍ତୁ, ଏଇଠି ଦୋକାନ ଖୋଲି ଦେଇଛି ପୁରାପୁରି। କ୍ୟାଣ୍ଟିନ୍ ଗଲେ ତ ପୁରା ଗୋଟେ ଦିନ ଲାଗିଯାଉଛି। କ୍ୟାଣ୍ଟିନରୁ ସିଆଡ଼େ ଯିବାର ଥିଲା ମୋ ସାନ ଭଉଣୀ ଘରଟିକି। ସିଏ ଜଣେ ଫୋନ୍ ଆସିକି ଆମେ ଏଠି ପହଞ୍ଚିଛୁ ଆସନ୍ତୁ କହିବାରୁ ଆଉଥରେ ଘରକୁ ଆସିଲୁ। ଏବେ ସବୁ ଜିନିଷ ପତ୍ର ଦେଖନ୍ତୁ, ଏବେ ପୁରା ଦୋକାନ। ଗୋଟେ ଭଲ ଡଷ୍ଟବିନ୍ଟେ ମିଳିଲା। ବାକି ତ ଏଗୁଡ଼ା ସବୁ ପୁରା ମାସିକିଆ ସାମାନ ଆସୁଛି। ଆସିକି ତାର ସବୁ ରଖାରଖି ଆସିଲେ ପରେ ରଖିବି। ଏବେ ଆମେ ଖାଇ ଯାଉଛୁ। ସିଏ ସେଠି ରୋଷେଇ କରିଦେଇଛି। ଆଉ ଥରେ ଘରକୁ ଆସିଲୁ। ଜଣେ ଆସିଲେ, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ସିଏ ଗଲେ। ଆମେ ପୁଣି ଆଉ ଥରେ ଏବେ ଯିବୁ ଘରୁ, ସାନ ଭଉଣୀ ଘରକୁ। ଚାଲନ୍ତୁ। ଚାଲ, ଆମେ ପହଞ୍ଚିଗଲୁ।
ହୁଁ। ହଁ।
ଆମେ କହିଥିଲୁ ଆଉ ଡେରି ହେଲା, ଆମେ ଆଉ ଘରକୁ ଗଲୁ, ଜିନିଷ ପତ୍ର ରଖିକିରି ଇଏ କରିକି ଆସିଲୁ। ଆସିକି ଦେଖ, ତାଙ୍କ ଆମର welcome କରିବାକୁ ଅଛନ୍ତି ଏଇଠି ହନି ବନି, ଦିଟା ତାଙ୍କର ଚିଡ଼ିଆ ଅଛନ୍ତି। କେତେ ସୁନ୍ଦର ହନି ବନି। ଆଗେ ଏମାନଙ୍କୁ, ଏଇ ତମର ଦୋଳି ବଢିଆ ପଡିଛି ରେ ହନି ବନି। ଆଁ, କଣ କରୁଛୁ? କଥା କଣ ଜଡା ହେଇଗଲୁ? ନେ ନେ, ଆସ।
ସବୁ ଲେଟ୍ ହେଲା ଆଉ।
ଦୀପାବଳି।
ଆମର ଏଟା ଷ୍ଟାଣ୍ଡାର୍ଡ ଟାଇମ, ଆଉ ଲେଟ୍ କଣ?
ଏତେ ଟାଇମ ଆମେ ଖାଇବ କି?
ହଁ?
ଭଲ କଲ, ଆଉ ଏତିକି ସମୟ ରହିଥାନ୍ତ ନା କଣ? ଭଲ କଲ।
ଅଁଳା କାଇଁ?
ଅଁଳା କାଇଁ?
ହଁ।
ବଢିଆ ଅଁଳା, ସୁନ୍ଦରିଆ ଅଁଳା ଆଉ।
ଆରେ ସେ କିଲେ କହିଲେ ପରା, ଅଧ କିଲେ ନେଲେ ହବନି।
ବାह, ବାह।
କିଲେ କହିଲେ ଆମର ଅଧ କିଲେ ରଖି ତମେ ଅଧ କିଲେ ଧରି ପଳେଇଲି ଆଉ।
ଭଲ ତ, ଆଉ କଣ? ଆଉ ଅଁଳା ଖାଇ ତମ ସବୁ କଳା ହେଇଯାଉଛି।
ନନି।
ଏ ଦୀପାବଳି କି ଆସିକି ଆସୁ ପଳେଇଲା, ଆଉ ୱିଶ କଲାନି ଆମକୁ।
ଆସୁ ଆସିକି ଆସିଲାନି ଆଉ। ନନି କାଇଁ?
ନନି ଶୋଇ ପଡିଛି ଆଉ।
ସାନ ଭଉଣୀ, ଆ ନାଁ ହଉଛି ଟିକି ଝିଅ। ଇଏ ଆମର ଘରେ ସମସ୍ତଙ୍କଠୁ ଛୋଟ ଯୋଗୁ ଇଏ ଟିକି ଝିଅ। ଯୋଉ ଦେଖେଇଥିଲି କୁମାର ପୂର୍ଣ୍ଣିମା ଦିନ ଯେ, ଆଜି ତା ଘରକୁ ଆସିକି ତାକୁ ଦେଖେଇ ଦଉଛି ଆଉ ତା ଘରର ସବୁ।
ହାଇ, ଜୟ ଜଗନ୍ନାଥ।
ଆଙ୍କ ଦି ଜଣ ହଉଛନ୍ତି, ଇଏ ହଉଛି ଟିକି ଝିଅ, ଇଏ ହଉଛନ୍ତି ଦିଲୀପ। ଇଏ ହଉଛନ୍ତି ଆମ ଘରର ସାନ ଝିଅ ଜ୍ୱାଇଁ, ମାନେ ମୋ ସାନ ଭଉଣୀ ଆଉ ସାନ ଭଉଣୀର ମୋ ହଜବେଣ୍ଡ। ତାଙ୍କ ଘର କେମିତି କଣ ହେଇଛି।
ହଉ, ଚାଲ ଚାଲ ଖାଇବ।
ଆଉ ମୁଁ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଦେଖେଇବି ଆଉ ତା ଘର ତାର ସବୁ ସେ କେମିତି ସବୁ ରଖିଛି କରିଛି।
ବାह, ବାହ, ବାହ।
ଚାଲ, ତମ ପାଇଁ ଖାଇବା ବ୍ୟବସ୍ଥା ହେଇଛି।
ହେଲା।
ବସି ପଡିଲୁ ଖାଇବା ପାଇଁ। ଟାଇମ ହେଇଗଲାଣି, 3ଟା ବାଜିଗଲାଣି। ସେଥିପାଇଁ ଆମେ ଆସିକି ଖାଇ ବସି ପଡିଲୁ। ସିଏ କେତେ କଣ ଜିନିଷ କରିଛି ଦେଖନ୍ତୁ। ଆମେ ଖାଇବୁ କେମିତି ଏବେ ଏତେ ଜିନିଷ?
ନାଇଁ, ବେଶୀ କିଛି କରିନି, ଶାଗ ଆଉ ସନ୍ତୁଳା। ଆମ ଭାଇଙ୍କର ପସନ୍ଦ ଶାଗ ଆଉ ସନ୍ତୁଳା। ତାଙ୍କର ପ୍ରିୟ ଜିନିଷ ହେଲା ସାଧା ସିଧା।
ବେଶୀ ଭାତ ହେଇଯିବ ମୋର କାର୍ଡ।
ନାଇଁ, ଦେଖିବ ଖାଇବେ। 3ଟା 3:30 ହେଲାଣି। ଆଉ ଶାଗ ସନ୍ତୁଳା ଭାଇଙ୍କର ପ୍ରିୟ ଜିନିଷ, ଖାଇକି ତାଙ୍କର ଖୁସି ସେଥିରେ ଆଉ।
କ୍ୟାଣ୍ଟିନରେ ନା?
ଅଁଳାଟା କ୍ୟାଣ୍ଟିନରେ କୋଉଠି ଆସିବ?
ସେଇ କଥା କହୁଛି।
ମୋର ଯୋଉ ସ୍କୁଟି ବାଲା ସିଏ ଆଣି ବସ୍ତା ରଖିଯାଏ ବୋଲି।
କଣ କଣ କହିଥିଲୁ ଏଠି ଲୋକ ଆଣି ଦେଇଥିଲି ଯେ, ଆଣିଛି ଯେ କ୍ୟାଣ୍ଟିନରେ ତ ବିଲ୍ କାଟିଲାନି ଆଉ ପ୍ରିୟଙ୍କା ଇଏ କରିବୁ ଆଉ ଏଇଟା ଲୋଟସର ଏଇଟା ନାଇଁ, ଏଇଟା ତ ସବୁବେଳେ ତ ଏଇଟା ଲଗାଉଛୁ।
କଣ?
ମୁଁ କବିତା ସବୁ ୟୁଜ୍ କରୁଛୁ ଏଇଟା ତ। ଆଉ ଦେଖ, ଏଇଟା ଲଗାଇ ଲୋଟସର ଏଇଟା।
ମୁଁ ଇଏର ଲଗାଉଛି, ଲାକ୍ମିର।
ତାପରେ ଆଉ ଇଏରେ ନଥିଲା, ଏଇ ଇଭାର ଏକା ଧରିକି ଆଇଲି। ଏଇଟା କାଟିଦେଲା କେମିତି? ଏଇଠି ନେ, ତୋ ପାଇଁ ରାଞ୍ଚିରୁ ଚୁଡ଼ି ଆଣିଥିଲି, ଦେଖ।
ସାଇଜ ତ ଠିକ ମୋର ଏଇ ସାଇଜ।
ଦେଖ, ତୋର ତ 2 4 ଆଉ।
ଠିକ ଅଛି।
ସାଲୁର ତୋର ଗୋଟେ ସାଇଜ।
ନାଇଁ, ଇଏ ତ ଏଇଠୁ ଆଣୁଛନ୍ତି, ସେଥିପାଇଁ କ୍ୟାଣ୍ଟିନ ବାଟା ମନେ ପଡ଼ିବ।
ନା, ସେ ସବୁ ରଖିଥିଲି, ସେ ବିଲ୍ କାଟିଲାନି ପରା ସିଏ।
ଦୋକାନ ଯାଇକି କହିଲା ବସିଯିବାକୁ।
ଦେଖନ୍ତୁ ତାଙ୍କର ଗାର୍ଡେନ କେଡେ ସୁନ୍ଦର, ରଙ୍ଗୋଲି ପକେଇଛି କେଡେ ସୁନ୍ଦର, ଦେଖ ପୁରା ବଢିଆ ଦେଖାଯାଉଛି।
ଏ ଯେ ମଝିରେ ମୁଁ ଜାଗା ଛାଡିଛି ପଞ୍ଚମୂର୍ତ୍ତି। କାଲି ଏଇଠି ତିନିଟା ଦେଇ ଦେଇଥିଲେ, ମୁଁ କହିଲି ମଝିଟା ଟିକେ ଛାଡ।
ୱାଓ, ଏ ଆଡେନିୟମ ଟା ଦେଖ କେଡେ ସୁନ୍ଦର ଦେଖନ୍ତୁ, ବଢିଆ ତାର ଗାର୍ଡେନ ର ଦେଖନ୍ତୁ ତା ଗଛ। ମୁଁ ତ ବୁଲୁଛି ଆଉ ମୋର ଗାର୍ଡେନ କୁଆଡୁ ହବ? ହେଇଠି ସେ ଧନିଆ ବୁଣିଲାଣି।
ଧନିଆ ବି ବୁଣା ହେଇଛି।
ଧନିଆ ବୁଣିଲାଣି ପଟା କରିକି। ବ୍ରହ୍ମ କମଳଟା ତାର ଏତେ ସୁନ୍ଦର ହେଇଯାଇଛି।
କୋଉଟାରେ ବି କାଇଁ ଫୁଲ ଫୁଟୁନି ଯେ, ସବୁ ଦିଆ ହେଇଛି ସାର। ଫୁଲ ପାଣି ଦେଇଛି।
ଏଗୁଡା ହେଇଛି। ସବୁ ଏଇଠି ତାଙ୍କର ଇଏ ଧଉଳିଟା ଦେଖାଯାଉଛି।
ମାଉସୀ ଘର।
ଦେଖନ୍ତୁ, ଧଉଳିଟା ପୁରା ଇଏ ଧଉଳି ଏରିଆରେ ରହୁଛି।
ପଳେଇ ଆଇଲିଣି ଆଉ ଫିଟି ହେଇକିରି।
ଧଉଳିଟା ଦେଖାଯାଉଛି। ମଲ୍ଲି ଫୁଲ ବି ତାଙ୍କର ଫୁଟୁଛି, ଏଇ ପୁରା ବାରମାସୀ ମଲ୍ଲି।
12 ମାସି ମଲ୍ଲି କଢଟା ଦେଖୁନୁ, ଦେଖୁନୁ, ଦେଖ ଦେଖି, 12 ମାସି ମଲ୍ଲି ଯେ ଏବେ ଅଳ୍ପ ଫୁଟୁଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
କଢ ହେଇଛି ଏବେ କଢ।
ମଲ୍ଲି।
ଏବେ ଅଳ୍ପ ଫୁଟୁଛି ମ।
ସବୁ ଫୁଲ ଏଇଠୁ ତାକୁ ମିଳିଯାଉଛି। ତୁଳସୀ ବହୁତ ସାରା ଲାଗିଛି ତାଙ୍କର।
ଗୋଲାପ ଯେ ଏବେ ଫୁଟିନି।
ଗୋଲାପଟା ଟିକେ ଶୀତ ଲାଗିଲେ ଗୋଲାପ ଫୁଟିବ।
ପିଙ୍କ କଲରଟା, ଏଇଟା ହଉଛି ଏଇଟା ରେଡ୍, ଏଇଟା ୟେଲୋଟା, ଏଇଟା ୟେଲୋଟା, ଏଇଟା ଯୋଉ ମିନି ଗୋଲାପଟା। ଏଇଟା ସବୁ ଏବେ ଇଏ ଫୁଲ ଫୁଟୁନି। କଣ ହେଇଛି, ଗୋଟେ ସାର ଟିକେ ଟିକେ ପକା ହଉଛି ଆଉ।
ତୁଳସୀ ଗଛ ଯାକ ଦେଖ, ତୁଳସୀ ଏବେ ମୋଟା ଆଉ ହେଇନି, ନହେଲେ ତୁଳସୀ ଗଛ ପାଇଗଲେ ଆମେ ନଉଛୁ। ମାଳି ଗୁନ୍ଥା ହଉଛି ତୁଳସୀ ଗଛ ଯାକ। ତୁଳସୀ ଗଛ ଇଏ କରିକି। ଇଏ ହଉଛି ମୋ ଭଉଣୀର ସାନ ଝିଅ।
ବଡ ଝିଅକୁ ତ ଦେଖେଇଥିଲି କୁମାର ପୂର୍ଣ୍ଣିମା ଦିନ। ଇଏ ହଉଛି ସାନ ଝିଅ, ଇଏ ଆମର ଗେଲି ଝିଅ। ହଁ, ସାନ ଝିଅ ଇଏ ଆମର। ଆଜି ଏବେ ଟ୍ୟୁସନ ଯାଇଥିଲା, ଟ୍ୟୁସନରୁ ଆସି ଏବେ ଟ୍ୟୁସନ ସରିଲା। ଟ୍ୟୁସନ ସରିଲା, ଟ୍ୟୁସନ ଯାଇକି ଆଇଲା।
ହଉ ହଉ, ମୁଁ ତ ଚା ନେ ଚା ଟାଇମ୍।
ଚା ହେଇଗଲାଣି କିଲୋ? ପାଣି ଟିକେ ଦଉନୁ।
ବିସ୍କୁଟ ଖାଉ କି?
ନାଇଁ, ମୁଁ ଚା ବିସ୍କୁଟ ଖାଉଛି ସନ୍ଧ୍ୟାବେଳେ।
ଦି ଭଉଣୀ ଯାକ ବସିକି ଚାହା ପିଉଛନ୍ତି।
ଆମେ ଚା ଟାଇମ୍ ଏବେ ହେଲା 6ଟା, 6:30 ହେଲାଣି।
ଏ ଆଉ ପୁରୀ ଯିବା ବୋଲି କହୁଥିଲା, ତୁ କୋଉଦିନ ଯିବ?
ହଁ, କିଆଣି, ଏବେ ତ ମୋଥା ଆସିଣି, ଆଉ ମୋଥାରେ ଆଉ କିଏ କୁଆଡ଼େ ଯିବ?
କି ଆଜି ତ କହିଦେଇଥିଲା, ଏବେ କେଜାଣି ଆଉ କଣ ହେଲା ପରେ ତ ଦୁଶୁଛି।
ନାଇଁ ଲୋ, ଆମ ସାଙ୍ଗମାନେ ସବୁ ଫୋନ କରିଥିଲେ ଯେ ଏବେ ମଙ୍ଗଳବାର କି ବୁଧବାର ଯାଇଥାନ୍ତେ।
ଆଜି ବୋଉକୁ ଫୋନ କରିଥିଲି, ସକାଳେ ଯାଇକି ଦର୍ଶନ କରି ପଳେଇ ଆସିছে ହବିଷାଳି ମାନଙ୍କର ଇଏରେ।
ମୁଁ ଆଜି ବୋଉ ସାଙ୍ଗେ କଥା ହେଇନାହିଁ, କାଲି କରିଥିଲି ବୋଉ ତ।
ନାଇଁ, ଆଜି କରିଛି। ସକାଳେ କହୁଥିଲା ଆଜି ରବିବାର ଭିଡ଼। ମୁଁ କହିଲି ନା, ହଁ, ରବିବାର ତ ଭିଡ଼, ତୁ ଯା। କହିଲା ମୁଁ
କାଲି ନନୀର ମୋର ସନ୍ଧ୍ୟାବେଳକୁ ଯିବୁ ଭାବିଲି। ମୁଁ କହିଲି ଆକୁ ପଠେଇ ଦେଇଥାନ୍ତି, ତମ ଘରକୁ ଯାଇଥାନ୍ତା ଇଏ ତୋ ପାଖକୁ। ମୁଁ ଭାବିଲି ଆଜି ଯାଇଥାନ୍ତି, ନନୀକି ଧରି ପଳେଇଥାନ୍ତି, ଆଜି ପୁଅ ପଳେଇ ଆସିଥାନ୍ତି। ତାପରେ ଆଉ ଯାଇପାରିନି, ସେ ଇଏ ଟାଇମରେ ମୁଁ ଯାଇପାରିଲିନି। ଏ ସାଙ୍ଗମାନେ ସବୁ ଯୋଉ ଫୋନ କରିନଥିଲେ କି?
ଆରେ ଏଇ ଯୋଉ କଣ ବାତ୍ୟା ଫାତ୍ୟା ସରୁ, ଯାଇକି ପଳେଇ ଆସିବୁ ନହେଲେ। ମୁଁ ତ ଅଁଳା ନବମୀ ଦିନ ଏକା ଯିବି, ଝିଅ ଆସିଲା ପରେ। ଝିଅ ରହିବ, ଭାଇ ରହିବେ, ଆମେ ଯିବୁ, ଯାଇକି ଆସିବି। ଆଉ ସାନ ଭଉଣୀ ଘର ସରିଲା, ଏବେ ସାନ ଭାଇ ଘରକୁ ଯାଉଛି।
ଆଉ ଗୋଟେ
ଭାଇ ଘରେ ଡିନର କରିବୁ ଆଜି। ଆଉ ବାବାଙ୍କୁ ଟିକେ ଦେଖା କରିକି, ବାବାଙ୍କ ପାଖକୁ, ବାବାଙ୍କୁ ଯାଇକି ଦେଖା କରିକି ଯିବି ଆଉ।
ହଁ, ଆକୁ ଗୋଟେ କରିବି କିଏ ଏବେ ଭୁଇନି ମାନେ ଖାଇବେନି କି? ନାଇଁ। ଆଉ କଦଳୀ ଖା, କଦଳୀ କଦଳୀ ଖାଇଯା।
ମତେ ମୁଲାଟିଟା
ମୁଁ କହିଲି 8ଟା 7:30 ହେଇଯିବ। ତମର ଗଲାବେଳକୁ 9ଟା 10ଟା।
ଦେଖିକି।
ମୁହଁରେ ସେଇଟାରେ କପ କଣ?
ଆରେ, ଏଇଟା କାଟୁଛି। ହଁ, ରୁହ, ଧୀରେ କର।
କିଛି କାଟିନି, ହଁ।
ଆରେ ଏଇଟା କଣ ପାଇଁ କରୁଛ?
ବାବୁ ବାବା, ବାବୁ ବାବା।
ଏଇଟା ମୁହଁରେ ଗାଲରେ ଏମିତି କରନ୍ତି ସେଇଟା ତମେ।
Facial gun, facial gun.
Facial କଣଟା ଏଇଟା?
ଠିକ ଅଛି ଏଇଟା।
ବାସ୍, ହେଇଗଲା।
ଏଇଟା ହେଇଗଲା, ଏଇଟା।
ହେଇଗଲା, ସେତିକି ହେଇଗଲା। ହଁ, ଥ ବେଶୀ।
ଛନକାୟ ନମଃ।
ହଁ, ଦିଅ ଦିଅ ଦିଅ। ହେଇଗଲା ସୁଟିଂ।
ତମର ମୁହଁ ଦେଇ।
ବାহ। ଗଳାରେ, ମୋ ଗଳାରେ ଶୁଣିବେ।
ଏଇଟା ଏମିତି ହଉଛି, ମୁହଁ ମସାଜ କରାହଉଛି ଏଇଟା ଦିଦି। ତମେ ମୁଁ ଏଇ ଇଏଟାକୁ କଲେ ହବ କି? ଏଇଟା ଏମିତି ଏମିତି ମସାଜ।
Facial massage।
Facial massage.
ଗଳାରେ, ଗଳାରେ।
ଆମେ ଫେସିଆଲ।
ଫେସିଆଲ ଗନଟା ମୁଁ ରଖ। ଦେଖନ୍ତୁ ମୋ ଭଉଣୀର ଠାକୁର ଘରଟା ଲାଇଟ୍ ଫାଇଟ୍ ବଢିଆ, ଦୀପାବଳି ପାଇଁ ବଢିଆ ସଜେଇ ଦେଇଛି, ବଢିଆ ଲାଗୁଛି। ଏବେ ସନ୍ଧ୍ୟା ଦେଇ ସାରିକି ଆସିଲା ସିଏ, ଠାକୁର ଘର ଖୋଲିଥିଲା ତ ମୁଁ ଟିକେ ଠାକୁର ଘରଟାକୁ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର କରିକି ସଜେଇଛି ସେ ଠାକୁର ଘର, ଭଲ ଲାଗୁଛି ନା? ଚାଲୁ, ବାଏ।
ବାଏ।
ଏଥର ରିଏଲ ରେ ବାଏ।
ବାଏ ବାଏ, ଆସିବୁ ନାନୀ, ବାଏ। ଚାଲିଲୁ ସାନ ଭାଇ ଘରକୁ। ଆସିକି ପହଞ୍ଚିଗଲୁ ମୋ ଭାଇ ଘରେ। ଏଠି ବାବା ବସିଛନ୍ତି। ଆକୁ ତ ସବୁ ଦେଖିଛ ଇତି। ଆଉ ଇଏ ଝିଅ ଅମୃତା, ଝିଅ ଫାଷ୍ଟ ଆସିଲା। ପିଙ୍କୁ କାଇଁ ବୁଢା ହେଇଥା। ଆଜି ଦିନଟା ଯାକ ଟିକି ଝିଅ ଘରେ। ଆଜି ଏଇଟା ବାବା ବସିକିରି ଟିଭି ଦେଖୁଛନ୍ତି ଆଉ ବାବା ବସିଥାଉଛନ୍ତି, ଆଉ କଣ କରିବେ? ତାଙ୍କର ଟିଭି ଫିଭି ଦେଖି ତାଙ୍କେ ତାଙ୍କର ଟାଇମ୍ ପାସ୍ କରିଥାଉଛନ୍ତି। କଣ ମହାଭାରତ ଚାଲିଛି, ସେ ଦେଖୁଛନ୍ତି ଆଉ ବସିଛନ୍ତି, ଠିକ ଠାକରେ ଅଛନ୍ତି। ସିଏ ତାଙ୍କର ନିଜର ନିତ୍ୟକର୍ମ ନିଜେ କରିକିରି ବାବା ପୁରା ଫିଟଫାଟ ହେଇକି ଅଛନ୍ତି।
ପ୍ରଭୁ, ମୋ ପିଲା ସମସ୍ତେ ସୁଖରେ ରଖନ୍ତୁ, ମୁଁ ସେ କଥା ମୋର ଖାଲି ପ୍ରାର୍ଥନା କିଛି ନାହିଁ।
ଆମମାନେ କେତେ ଦିନ ଥରେ ମୁଁ ନ ଆସିଲେ ତାଙ୍କର କଣ ହେଇଯାଉଛି, ସେଥିପାଇଁ ତାଙ୍କୁ ଆସିକି ଟିକେ ଦେଖିକିରି ଦେଖିକିରି ଯିବାକୁ ପଡୁଛି।
ମୋ ମନ ଶାନ୍ତି।
ଆଉ ତାଙ୍କେ ମୁଁ ଟିକେ ପଳେଇ ଆସିଲେ ତାଙ୍କୁ ଟିକେ ଭଲ ଲାଗୁଛି। ଆଉ ହଁ, ମୁଁ ଟିକେ ପଳେଇ ଆସିଲେ ତାଙ୍କୁ ଭଲ ଲାଗୁଛି।
ମୋ ମନ ଶାନ୍ତି।
ଆଉ ଏବେ ଦୂରକୁ ଆମେ ପଳେଇଲୁ।
ମୋ ମନ ନାହିଁ, ଆତ୍ମା ଶାନ୍ତି।
ଆମେ ଆଗ ରବି ଟକିଜ ପାଖରେ ରହୁଥିଲୁ, ଏବେ ଦୂରକୁ ପଳେଇଲୁ।
ହଁ ପରା।
ମୁଁ ଆଉ ଆସିପାରୁନି ତାଙ୍କୁ ଦେଖିବା ପାଇଁ।
ନାଇଁ, ପାଖରେ ମୁଁ ପଳଉଥିଲି।
ଆଉ ପାଖରେ ଥିଲାବେଳେ ବାବା ବି ଆସୁଥିଲେ ହେରି ମୋ ପାଖକୁ। ଏବେ ଆଉ ସିଏ ଯାଉନାହାନ୍ତି ଏତେ ଦୂର।
4 ଦିନ 8 ଦିନ ରହିଲେ।
ଡରିକିରି ଆସୁଥିଲେ, ଏବେ ତ ଆସୁନାହାନ୍ତି। ମୁଁ କହିଲି ଚାଲ ମୋ ଘରକୁ ଯିବା ବୋଲି କହିଲେ, ମନା କରୁଛନ୍ତି ଆଉ।
ଜୟ ଜଗନ୍ନାଥ।
ମନ୍ଦିର। କଣ କରୁଛୁ ଆଜି?
ଆଜିର ମେନୁ ହଉଛି
ଆକୁ ହେଲେ ଥଣ୍ଡା ଜର ଧରିକି ବସିଛି। ଇଏ ବି କଣ କଣ ଗୋଟେ ଆମେ ଆସିଲୁ ବୋଲି ସେ ଲକି ସନ୍ତୁଳା କଣ କୁହ ରେ?
ଲକି ସନ୍ତୁଳା ଆଉ ଫୁଲକୋବି ପରଟା ଆଉ
ଫୁଲକୋବି ପରଟାକୁ ଲକି ସନ୍ତୁଳା କମ୍ବିନେସନ କିଛି ହଉନି। ଆଉ କଣ ଖାଲି ଫୁଲକୋବି ପରଟା କରିଦେ, ଆଉ କଣ ଚଟଣି କି ଆଚାର କଣ କରିବା। ଇଏ ଆସିକି ଏଠି ପଡିଗଲେଣି।
ସେମାନେ ଆଉଥରେ ସେ କଣ ଆଳୁ ପରଟା ଫରଟା ସବୁ କଣ କରିଦେଲେ, ଖାଇକି ସେମାନେ ତାଙ୍କ ଆଗକୁ ନେଇ ଛାଡ଼ିକି
ବସ, କଣ ପଡିଗଲେ। ଫୁଲକୋବି ପରଟାକୁ ସନ୍ତୁଳା କରିଛି, କଣ ଏଇଟା ତାର କମ୍ବିନେସନ?
ଫୁଲକୋବି ପରଟା ଖାଇବା ନା ଆଳୁ ପରଟା ଖାଇବା?
ଆମେ ଶାଗ ସନ୍ତୁଳା ଲୋକ।
ଡିନରରେ ପରଟା, ଭଜା, ସନ୍ତୁଳା। ତୁ ଆଣିନୁ, ତୁ ଖାଉନୁ କି ବୋଲି ଖାଇ ପକଉଛୁ। ତାଙ୍କର ଖାଇନାହାନ୍ତି। 9ଟା, ଏବେ 9ଟା 18 ହେଲା। ଆମେ ଯିବୁ ଆଉ ଘଣ୍ଟାଟେ ଲାଗିବ ଆମକୁ ଯିବାକୁ, ଆଉ ସେଥିପାଇଁ ଆମେ ଖାଇକି ପଳଉଛୁ। ଆଉ ପରଟା। ଘରେ ଆସିକି ପହଞ୍ଚିଗଲି। ପୁରା ଦିନଟା ଯାକ ଏମିତିଆ ଚାଲିଲା। ଆଜି ସକାଳ 10ରୁ ବାହାରିଲୁ ଘରକୁ, ରାତିକୁ ଦିନ ସକାଳ 10ରୁ ବାହାରିଲୁ, ରାତି 10ଟାରେ ଆସିକି ଘରେ ପହଞ୍ଚିଲୁ। ଆଜି ଭଉଣୀ ଘରେ, ଭାଇ ଘରେ ଆଜି ଏମିତି ଦିନଟା ପୁରା ବିତିଗଲା। ଆପଣମାନେ ଦେଖନ୍ତୁ, ଭାଇ ଭଉଣୀ ଘରେ ଯାଇକି କେମିତିଆ ଟିକେ ମସ୍ତି ମଜା କରିକି ଆସିଲୁ। ଭାଇ ଘରକୁ ଗଲି, ଭାଇ ଘରେ ଟିକେ ହେଲି, ବାବାଙ୍କ ପାଖକୁ ଗଲି, ବାବା ଟିକେ ଖୁସି ହେଇଗଲେ। ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇ ଏମିତି ମଜା କରିକି ଆସିଲି। ଏମିତି ଦିନେ ଏଇ ଭିତରେ ଏଇ ପାଖାପାଖି ରହିଲେ ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ ଯାଇ ଆସିକି ଟିକେ ଦେଖା ସାକ୍ଷାତ ହେଇକି ଦିନଟା ପଳଉଛି। ଆଜି ଦିନଟା ବହୁତ ଭଲରେ ଗଲା। ଆଉ ସେମିତିଆ କେଉଁ କେଉଁ ଦିନ ଏତେ ଭଲରେ ପଳଉଛି। ଆଉ ଘରେ ରହିଲେ ଘରର କାମ ରୁଟିନ୍, ଘରର ରୁଟିନ୍। ଆଜି ବାହାରେ ବାହାରେ ପୁରା ଦିନ ପଳେଇଲା। ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ଦେଖିବେ। ମୋ ବ୍ଲଗ୍କୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।